ଆସନ୍ତା ଜୁନ୍ 10 ତାରିଖରେ ବିଜୁ ଜନତା ଦଳର ବଡ଼ ବୈଠକ ବସିବାକୁ ଯାଉଛି। ନବୀନ ପଟ୍ଟନାୟକ ଏ ବୈଠକରେ ଅଧ୍ୟକ୍ଷତା କରିବେ। ସାଂଗଠନିକ କାର୍ଯ୍ୟକ୍ରମ କେମିତି ଚାଲିଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇନଥିବା ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ କରାଯିବ, ଆଲୋଚନା କରାଯିବ, ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଜୁନ୍ 10ରେ ବିଜୁ ଜନତା ଦଳର ବଡ଼ ବୈଠକ, ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବାକୁ ଯାଉଛନ୍ତି ଏଥିରେ। କିନ୍ତୁ ଏ ବୈଠକର କ'ଣ ଆଧାର ରହିବ, ଏ ବୈଠକ କ'ଣ ପାଇଁ ଏବଂ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ ବୈଠକରେ?
ସୁଶ୍ରୀ, ଦେଖନ୍ତୁ, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ପ୍ରାୟ 7 ଦିନ ଦିଲ୍ଲୀରେ ରହିଲେ। ଭାଇଙ୍କ ସହିତ ବିଜେଡିର ରାଜନୈତିକ ପରବର୍ତ୍ତୀ ଆଭିମୁଖ୍ୟ ସଂକ୍ରାନ୍ତରେ ଆଲୋଚନା କଲେ। ଦଳର କିଛି ତୁଙ୍ଗ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆଉ ଗତକାଲି ଫେରିଲେ। ଆଉ ତାପରେ ପରେ ଦଳ ତରଫରୁ ସୂଚନା ଦିଆଗଲାଣି ସମସ୍ତଙ୍କୁ ଯେ ଆସନ୍ତା ଜୁନ 10 ତାରିଖ ଅପରାହ୍ନରେ 4ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁ ବୈଠକରେ କୁହାଯାଇଛି ଯେଉଁମାନେ ପ୍ରାର୍ଥୀ ହେଇଥିଲେ 2024 ନିର୍ବାଚନରେ, ବିଧାୟକ ପ୍ରାର୍ଥୀ, ତୃଣମୂଳ ନେତା, ସମସ୍ତଙ୍କୁ ଡକାଯାଇଛି ଶଙ୍ଖ ଭବନକୁ। ଆଉ ଏଇ ବୈଠକ ନେବେ ନିଜେ ଖୋଦ୍ ବିରୋଧୀ ଦଳ ନେତା, ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବଂ କୁହାଯାଉଛି ତିନି ଚାରିଟି ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହବ। ପ୍ରଥମ ଏଜେଣ୍ଡାଟି ହେଉଛି ପଞ୍ଚାୟତ ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ରହିଛି, ଦଳର ନେତା ଯେତେବେଳେ ଦଳ ଛାଡୁଛନ୍ତି, କାହାକୁ ସସ୍ପେନସନ ଅର୍ଡର କରାଯାଉଛି, ସେଇ ସମୟରେ ଦଳର ସାଂଗଠନିକ ସ୍ଥିତି ସଂକ୍ରାନ୍ତରେ ଆଲୋଚନା କରାଯିବ। ଦ୍ୱିତୀୟଟି ଆପଣ ଜାଣିଥିବେ ଯୋଉ ଏସଆଇଆର ଓଡିଶାରେ ଆରମ୍ଭ ହେଇସାରିଛି ମେ 30 ତାରିଖ ପାଖରୁ, ଏସଆଇଆର କେମିତି ବିଜେଡିର ଭୋଟ କେମିତି ପ୍ରଭାବିତ ନ ହବ, କାରଣ ବିଜେଡିର ଏବେ ବି ଜାଣିଥିବେ ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି, ତାହା କେମିତି ପ୍ରଭାବିତ ନ ହବ, ଯୋଉ ଦଳୀୟ ଏଜେଣ୍ଟ ନେତାମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ତା ବାଦ ଆଉ ଗୋଟିଏ ଚର୍ଚ୍ଚା ହଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଜୁନ 12 ତାରିଖରେ 2 ବର୍ଷ ପୁରୁଛି, ଜୁନ 12 ତାରିଖରୁ ଜୁନ 22 ତାରିଖ ପର୍ଯ୍ୟନ୍ତ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସଫଳତାର ଗାଥା କହିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ଏହାକୁ କେମିତି ଗୋଟେ କାଉଣ୍ଟର କରାଯାଇ ପାରିବ, କାଉଣ୍ଟର ରଣନୀତି କେମିତି ହେଇପାରିବ ଏବଂ ଶାସକ ଦଳର କଣ ଅବହେଳା ରହିଛି, ଆଇନ ଶୃଙ୍ଖଳା ସ୍ଥିତି କେମିତି ରାଜ୍ୟରେ ବଢିଛି, ଇଏ ସବୁ ଘଟଣାକୁ ନେଇ ଲୋକଙ୍କ ପାଖକୁ ଯିବ।
ଜ୍ୟୋତିପ୍ରକାଶ, କେବଳ ପରାଜିତ ପ୍ରାର୍ଥୀ କାହିଁକି?
ଯେହେତୁ ଆପଣ ଦେଖିବେ, କାରଣ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ବୈଠକ କରୁଛନ୍ତି, ଏମପି ମାନଙ୍କ ସହିତ ବୈଠକ କରୁଛନ୍ତି, ଯୋଉମାନେ ବିଧାୟକ ହେଇନାହାନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ ବହୁତ ଦିନ ଧରି ଆପଣ ଦେଖିବେ ସେମାନଙ୍କ ସହିତ ଭେଟଘାଟ କରିନାହାନ୍ତି। ତେଣୁ ସେମାନଙ୍କୁ ଡାକିବେ, ଆଲୋଚନା କରିବେ ଯେ ସେମାନଙ୍କୁ ଗୋଟେ ଆଶ୍ୱାସନା ଦେବେ ଯେ ଆପଣ ପରାଜୟ ହେଲେ ବି ଦଳ ଆଉ ନବୀନ ପଟ୍ଟନାୟକ ଆପଣ ମାନଙ୍କ ସହିତ ରହିଛନ୍ତି, ଆପଣ ମାନେ ଆଗକୁ ବଢନ୍ତୁ, 2029 ପାଇଁ ପ୍ରସ୍ତୁତ ହୁଅନ୍ତୁ। କାରଣ ଆପଣ ଦେଖୁଥିବେ କର ଛଡା ଦଉଛନ୍ତି, ଯୋଉମାନେ ହାରି ଯାଇଛନ୍ତି ସେମାନେ ଭାବୁଛନ୍ତି ଦଳରେ ଆମର କୋଣଠେସା ହଉଛି, ଦଳ ଆମକୁ ପଚାରୁନି। ତେଣୁ ସେମାନଙ୍କୁ ନବୀନ ପଟ୍ଟନାୟକ ଗୋଟେ ଟାସ୍କ ଦେବେ ଯେ ଆପଣ ମାନେ ଆଗକୁ ବଢନ୍ତୁ ପଞ୍ଚାୟତ ନିର୍ବାଚନ। ତା ଭିତରେ ଆଉ ଗୋଟିଏ ଆପଣ ଦେଖିବେ, ସୋସିଆଲ ମିଡିଆ ହଉ ବା ରାଜନୈତିକ ବା ପଲିଟିକାଲ ସର୍କଲରେ ଏଇ ଚର୍ଚ୍ଚା ହଉଛି ଯେ ଆଗକୁ କିଏ ନେତୃତ୍ୱ ନବ କି, ନବୀନ ପଟ୍ଟନାୟକ କିଛି ଉତ୍ତରାଧିକାରୀ କଥା ଚିନ୍ତା କରୁଛନ୍ତି କି, ଦିଲ୍ଲୀରେ 7 ଦିନ ରହିଲେ କିଛି ମାନସ ମନ୍ଥନ ହେଲା କି, ତେଣୁ କେମିତି ବିଜେଡି ଆଗକୁ ବଢିବ। କାରଣ ଆପଣ ଏହାର ଭିତରେ ଦେଖୁଥିବେ ଧାଡି ଧାଡି ହେଇକି ନେତା ଛାଡୁଛନ୍ତି, ବିଜେଡିକୁ ଛାଡୁଛନ୍ତି, ସାଂସଦ ଛାଡିଲେ, ନବୀନ ପଟ୍ଟନାୟକକୁ ଖୋଲା ଚ୍ୟାଲେଞ୍ଜ ଦେଲେ। ତେଣୁ ଏଭଳି ଏକ ଘଡିସନ୍ଧି ମୁହୂର୍ତ୍ତ, ବିଜୁ ଜନତା ଦଳ କେମିତି ସଂଗଠିତ ହେଇକି ରହିବ, ବିଜେଡି ଗୋଟିଏ
ବଡ ରାଜନୈତିକ ସଂକେତ ଦଉଛି, ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଂକେତ ଯାହା ଜ୍ୟୋତି ପ୍ରକାଶ କହୁଛନ୍ତି କି ଆସନ୍ତା 10ରେ ବୈଠକ, ସେ ବି ପ୍ରାର୍ଥୀ ହୋଇଥିବା କିନ୍ତୁ ଜିତି ନଥିବା ଅର୍ଥାତ୍ ହାରି ଯାଇଥିବା ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, କାରଣ ସେ ଅଞ୍ଚଳରେ ବିଜୁ ଜନତା ଦଳକୁ ସଜାଡ଼ିବା ଏକ ବଡ଼ ଆହ୍ୱାନ ରହିଛି।